ଏହି କଳହ ଦୁନିଆରେ, ବ୍ୟସ୍ତବହୁଳ ଜୀବନରେ ମଣିଷ ସର୍ବଦା ଖୋଜି ବୁଲେ ଜଣେ ଏମିତି ମଣିଷକୁ, ଯାହାକୁ ସେ ତାର ସମସ୍ତ ଦୁଃଖ କଷ୍ଟ କହିପାରିବ। ହେଲେ ଆଜିର ଏହି କଳିଯୁଗରେ ଏମିତି ମଣିଷ ମିଳିବେ କାହୁଁ? ଏଠି ତ ସମସ୍ତେ ଜଗି ବସିଥାନ୍ତି କଟା ଘାରେ ଚୂନା ଦେବା ପାଇଁ। ମଣିଷ କୌଣସି ପ୍ରକାରେ ନିଜର ଦୁଃଖ କଷ୍ଟ ପ୍ରକାଶ କରିଥାଏ, ହେଲେ ଏହି ସ୍ୱାର୍ଥପର ଦୁନିଆ ମଣିଷର କଷ୍ଟକୁ ନ ବୁଝି ନ ଜାଣି ତାର ମଜାକ ଉଡ଼େଇବାରେ ଲାଗିବ। ଏହା ବି ନିରାଟ ସତ୍ୟ କଥା, ଜଣେ ମଣିଷ ସେତେ ହିଁ ବୁଝି ଓ ଜାଣିପାରିଥାଏ ଯେତେ ତାର ଶକ୍ତି ଥାଏ। ଏହା କହିବାକୁ ମଧ୍ୟ ବହୁତ ଦୁଃଖ ଲାଗୁଛି। ମଣିଷ ଦୁନିଆରେ ସମସ୍ତ ପ୍ରକାରର ଜିନିଷ ଉଦ୍ଭାବନ କରିସାରିଲାଣି, ହେଲେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଜିନିଷ ଉଦ୍ଭାବନ କରିପାରିଲା ନାହିଁ ଯାହାଦ୍ୱାରା ଜଣେ ମଣିଷର ଦୁଃଖ କଷ୍ଟକୁ ବୁଝି ଓ ଜାଣିପାରିବ। ବିଚରା ମଣିଷ ବା କ'ଣ କରିବ, ଯିଏ ଖୁସି ସମୟରେ ଗୀତ ଶୁଣିଥାଏ, ଦୁଃଖୀ ସମୟରେ ଗୀତର ଅର୍ଥ ବୁଝିବାକୁ ଚେଷ୍ଟା କରିଥାଏ। ସମସ୍ତ ମଣିଷକୁ ମୋର ଏକମାତ୍ର ଅନୁରୋଧ, କେବେ କୌଣସି ମଣିଷକୁ ପରିହାସ କରନ୍ତୁ ନାହିଁ। ସେ ମଧ୍ୟ ଜଣେ ମଣିଷ ଅଟେ, ତାକୁ ମଧ୍ୟ କଷ୍ଟ ହେଉଥିବ। ଏହା ବି ମନେ ରଖନ୍ତୁ, ଯଦି ତୁମେ ଖୁସି ଦେଇପାରିବ ନାହିଁ ତେବେ ଦୁଃଖ କଷ୍ଟ ଦେବାର ତୁମର କୌଣସି ବି ଅଧିକାର ମଧ୍ୟ ନାହିଁ। ତେଣୁ ନିଜ ଦ୍ୱାରା ଯେତେ ହୋଇପାରିବ ଜଣେ ମଣିଷର ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, କାରଣ ଦୁନିଆରେ ସମସ୍ତ ଘଟଣାର ପରିଣାମ ସର୍ବଦା ଦୁଇ ଗୁଣ ହୋଇ ଫେରିଥାଏ, ତାହା ସାହାଯ୍ୟ ହେଉ ଅବା ପରିହାସ। ଦିନ ଥିଲା ମଣିଷ ସମସ୍ତଙ୍କର ଖବର ରଖୁଥିଲା, ହେଲେ ଆଜିର ଦିନରେ ମଣିଷ ପାଖରେ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍ ଚଳାଇବାକୁ ସମୟ ଅଛି, ହେଲେ ଜଣେ ମଣିଷର ଦୁଃଖ କଷ୍ଟ ବୁଝିବାକୁ ସମୟ ନାହିଁ। ଏହା ବି ମନେ ରଖ, ଯେଉଁ ମଣିଷ କୁହେ ମୋ ପାଖରେ ସମୟ ନାହିଁ, ଏହାର ଅର୍ଥ ସର୍ବାଧିକ ସମୟ ତା ପାଖରେ ହିଁ ଥାଏ। ବାସ୍ ସେ ମଣିଷ କେବଳ ସମୟ ନ ହେବାର ଅଭିନୟ କରିଥାଏ। ମନେ ରଖ, ସମୟ ସମସ୍ତଙ୍କ ପାଇଁ ସମାନ। ଅନ୍ୟମାନେ ଯଦି ସେହି ସମୟରେ ସବୁକିଛି କରିପାରୁଛନ୍ତି, ତେବେ ଆପଣ ବା କେଉଁ ଧାତୁରେ ଗଢ଼ା? ପ୍ରତ୍ୟେକ ମଣିଷ ଜାଣିଥାଏ କ'ଣ କରିବା ଠିକ୍, କ'ଣ କରିବା ଭୁଲ। ପ୍ରତ୍ୟେକ ମଣିଷ ଜାଣିଥାଏ କ'ଣ କରିବା ଦରକାର ଓ କ'ଣ ନ କରିବା ଦରକାର। ଏହା ଜାଣି ମଧ୍ୟ ମଣିଷ ତାହା କରେ ନାହିଁ ଯାହା ତା ପାଇଁ ଠିକ୍ ଓ ଯାହା କରିବା ତା ପାଇଁ ଅତି ଜରୁରୀ। ଯାହାଫଳରେ ସର୍ବାଧିକ ମଣିଷ ଆତ୍ମହତ୍ୟା ଭଳି ନୀଚ କାମକୁ କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ସମସ୍ତଙ୍କୁ କହିବାକୁ ଚାହିଁବି, ଆତ୍ମହତ୍ୟା ହିଁ ସମସ୍ତ ସମସ୍ୟାର ଉତ୍ତର ନୁହେଁ। ଦୁଃଖ କଷ୍ଟ ତ ଜୀବନର ଗୋଟେ ପାର୍ଟ, ହେଲେ ତାକୁ ପଛରେ ଛାଡ଼ି ଆଗକୁ ବଢ଼ିଯିବା ଆର୍ଟ। ଦିନ ଥିଲା ସମସ୍ତେ ସମସ୍ତଙ୍କର ଦୁଃଖ କଷ୍ଟ ବୁଝୁଥିଲେ, ହେଲେ ଆଜି କାହା ପାଖରେ ମଧ୍ୟ ସମୟ ନାହିଁ ଜଣେ ମଣିଷର ଦୁଃଖ କଷ୍ଟ ବୁଝିବାକୁ। ମୋ ପ୍ରିୟ ବନ୍ଧୁଗଣ, ସମୟ ପୂର୍ବରୁ ଏହି ସତ୍ୟ କଥାଟି ଜାଣି ନିଅନ୍ତୁ। ଉଚିତ ସମୟରେ ଉଚିତ କଥା କହୁନଥିବା ମଣିଷ ମୂକ ସହ ସମାନ ହୋଇଥାଏ। ଆରେ ବୁଝିବାକୁ ଚେଷ୍ଟା କର, ଆଉ କେତେ ସୁଶାନ୍ତ ସିଂ ଭଳି ମଣିଷମାନଙ୍କୁ ଦୁନିଆରୁ ଦୂରେଇ ଯିବାକୁ ଦେବ? ଶେଷରେ ଏତିକି କହିବି, ଯଦି ପୂଜା କରୁଛନ୍ତି ତେବେ ବିଶ୍ୱାସ କରିବା ଶିଖନ୍ତୁ, କହିବା ପୂର୍ବରୁ ଶୁଣିବା ଶିଖନ୍ତୁ, ବ୍ୟୟ କରିବା ପୂର୍ବରୁ ଆୟ କରିବା ଶିଖନ୍ତୁ, କିଛି ଲେଖିବାର ଥିଲେ ଭାବିବା ଶିଖନ୍ତୁ, ହାରିବା ପୂର୍ବରୁ ପୁଣି ଥରେ ଚେଷ୍ଟା କରିବା ଶିଖନ୍ତୁ, ମରିବା ପୂର୍ବରୁ ମନ ଖୋଲି ବଞ୍ଚିବା ଶିଖନ୍ତୁ। ଯଦି ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଓ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ନମସ୍କାର।